ହରି ଓମ୍। ନମସ୍କାର ବନ୍ଧୁଗଣ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ କଥା ଆଲୋଚନା କରିବା। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୂଢ଼ं ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସେହି ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହ ରଚନାଯୁକ୍ତ ପାଣ୍ଡବମାନଙ୍କର ସୈନ୍ୟବାହିନୀକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଲେ, ଦ୍ୱୈତ ଆଚରଣ ହିଁ ଦ୍ରୋଣାଚାର୍ଯ୍ୟ। ଯେତେବେଳେ ବୋଧ ଆସିଯାଏ ଯେ ଆମେ ପରମାତ୍ମାଙ୍କ ଠାରୁ ଅଲଗା ହୋଇଗଲେ, ଏହାପରେ ପରମାତ୍ମା ପ୍ରାପ୍ତି ନିମନ୍ତେ ମନରେ ବ୍ୟାକୁଳତା ଉତ୍ପନ୍ନ ହୋଇଥାଏ। ତାପରେ ଆମେ ଗୁରୁଙ୍କ ଅନ୍ୱେଷଣରେ ବାହାରି ଯାଇଥାଉ। ଦୈବୀ ସମ୍ପଦ ଓ ଆସୁରୀ ସମ୍ପଦ ମଧ୍ୟରେ ଦ୍ୱୈତ ଆଚରଣ ରୂପୀ ଦ୍ରୋଣାଚାର୍ଯ୍ୟ ହିଁ ପ୍ରାଥମିକ ଗୁରୁ ଅଟନ୍ତି। ଯଦ୍ୟପି ପରବର୍ତ୍ତୀ ସମୟରେ ଯୋଗେଶ୍ୱର ଶ୍ରୀକୃଷ୍ଣ ସଦ୍ଗୁରୁ ହେବେ, ଯିଏକି ଯୋଗର ସ୍ଥିତି ସ୍ୱରୂପ ଅଟନ୍ତି। ରାଜା ଦୁର୍ଯ୍ୟୋଧନ ଆଚାର୍ଯ୍ୟଙ୍କ ସମୀପକୁ ଯାଉଛନ୍ତି। ମୋହରୂପୀ ଦୁର୍ଯ୍ୟୋଧନ, ମୋହ ସମ୍ପୂର୍ଣ୍ଣ ବ୍ୟାଧିମାନଙ୍କର ମୂଳ ତଥା ରାଜା ମଧ୍ୟ। ଦୁର୍ଯ୍ୟୋଧନ, ଦୂର ଅର୍ଥାତ୍ ଦୂଷିତ, ୟୋଧନ ଅର୍ଥାତ୍ ଯେଉଁ ଧନ, ଆତ୍ମିକ ସମ୍ପତ୍ତି ହିଁ ସ୍ଥିର ସମ୍ପତ୍ତି ଅଟେ। ସେଥିରେ ଯେଉଁ ଦୋଷ ଉତ୍ପନ୍ନ ହୁଏ ତାହା ହେଉଛି ମୋହ। ଏହା ହିଁ ପ୍ରକୃତି ଆଡ଼କୁ ଆକର୍ଷିତ କରେ ଏବଂ ବାସ୍ତବିକ ଜାନକାରୀ ପ୍ରାପ୍ତି ନିମନ୍ତେ ପ୍ରେରଣା ଯୋଗାଇଥାଏ। ଯେତେବେଳେ ମୋହ ରହିଛି ସେତେବେଳେ ଯାଏଁ ପ୍ରଶ୍ନ କରିବା ମଧ୍ୟ ସ୍ୱାଭାବିକ, ଅନ୍ୟଥା ସମସ୍ତ ପୂର୍ଣ୍ଣ ହିଁ ଅଟନ୍ତି। ଅତଃ ବ୍ୟୂହରଚନାଯୁକ୍ତ ପାଣ୍ଡବମାନଙ୍କର ସେନାକୁ ଦେଖି, ଅର୍ଥାତ୍ ପୁଣ୍ୟରୁ ପ୍ରବାହିତ ସଜାତୀୟ ବୃତ୍ତିମାନଙ୍କର ସଂଗଠିତ ହୋଇଥିବା ଦେଖି ମୋହରୂପୀ ଦୁର୍ଯ୍ୟୋଧନ ପ୍ରଥମ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସମୀପକୁ ଯାଇ କହିଲେ, ପଶ୍ୟେତା ପାଣ୍ଡୁପୁତ୍ରାମାଚାର୍ଯ୍ୟ ମହତି ଚ ମମ୍ ବ୍ୟୁଢ଼ं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ନିଜର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହକାର ରଚନା କରିଥିବା ପାଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଶାଶ୍ୱତ ଅଚଳ ପଦରେ ଆସ୍ଥା ରଖିଥିବା ଦୃଢ଼ ମନ ହିଁ ଧୃଷ୍ଟଦ୍ୟୁମ୍ନ ଅଟେ। ଏହା ହିଁ ପୁଣ୍ୟମୟୀ ପ୍ରବୃତ୍ତିମାନଙ୍କର ଅଧିନାୟକ ଅଟେ। ସାଧନ କଠିନ ନୁହେଁ, କିନ୍ତୁ ମନର ଦୃଢ଼ତା ହିଁ କଠିନ ହେବା ଆବଶ୍ୟକ। ବର୍ତ୍ତମାନ ସୈନ୍ୟବାହିନୀର ବିସ୍ତାରକୁ ଦେଖନ୍ତୁ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ୟୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଏହି ସୈନ୍ୟବାହିନୀରେ ମହେଶ୍ୱେଶା ଅର୍ଥାତ୍ ମହାନ ଈଶ୍ୱରୀ ପ୍ରତିଷ୍ଠିତ କରାଇବା ହିଁ ମହେଶ୍ୱେଶା। ଭାବରୂପୀ ଭୀମ, ଅନୁରାଗ ରୂପୀ ଅର୍ଜୁନଙ୍କ ତୁଳନାରେ ବହୁ ସୁରବୀର ଯେପରି ସାତ୍ତ୍ୱିକତା ରୂପୀ ସାତ୍ୱକୀ ବିରାଟ ସର୍ବତ୍ୱ ଈଶ୍ୱରୀୟ ପ୍ରବାହର ଧାରଣା ହିଁ ବିରାଟ ରାଜା ମହାରଥୀ ରାଜା ଦ୍ରୁପଦ ହିଁ ଅଚଳ ସ୍ଥିତି। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଧୃଷ୍ଟକେତୁ ଧୃଷ୍ଟ କର୍ତ୍ତବ୍ୟ, ଚେକିତାନଃ ବିକ୍ଷିପ୍ତ ଚିତ୍ତ ଯେଉଁଆଡ଼େ ଯାଏ ସେହିଠାରୁ ଚିତ୍ତକୁ ଟାଣି ଆଣି ଇଷ୍ଟଙ୍କ ଉପରେ ସ୍ଥିର କରିବା। କାଶୀରାଜ କାୟାରୂପୀ କାଶୀରେ ଯେଉଁ ସାମ୍ରାଜ୍ୟ ଅବସ୍ଥିତ, ପୁରୁଜିତ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଉପରେ ବିଜୟ କରିପାରୁଥିବା, କୁନ୍ତିଭୋଜ କର୍ତ୍ତବ୍ୟ ପଥର ଭବ ଉପରେ ବିଜୟ, ନରମାନଙ୍କର ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ଅର୍ଥାତ୍ ସତ୍ୟ ବ୍ୟବହାର। ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରौ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥଃ। ଏବଂ ପରାକ୍ରମୀ ଯୁଧାମନ୍ୟୁ ଯୁଦ୍ଧ ଅନୁରୂପ ମନର ଧାରଣା, ଉତ୍ତମୌଜା ଶୁଭ ମଙ୍ଗଳପ୍ରଦ ଆନନ୍ଦ, ସୁଭଦ୍ରପୁତ୍ର ଅଭିମନ୍ୟୁ ଯେତେବେଳେ ଶୁଭ ଆଧାର ଆସିଥାଏ ସେତେବେଳେ ମନ ଭୟ ରହିତ ହୋଇଥାଏ। ଏହିପରି ଶୁଭ ଆଧାରରୁ ଉତ୍ପନ୍ନ ହିଁ ଅଭିମନ୍ୟୁ। ଧ୍ୟାନ ରୂପୀ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ବାତ୍ସଲ୍ୟ, ଲାବଣ୍ୟ, ସୁହୃଦୟତା, ସୌମ୍ୟତା ଓ ସ୍ଥିରତା, ଏମାନେ ସମସ୍ତେ ଜଣେ ଜଣେ ମହାରଥୀ। ସାଧନ ପଥରେ ସମ୍ପୂର୍ଣ୍ଣ ଯୋଗ୍ୟତା ସହିତ ଚାଲିବାର କ୍ଷମତା ସ୍ୱରୂପ ଅଟନ୍ତି। ଏହିପରି ଦୁର୍ଯ୍ୟୋଧନ ପାଣ୍ଡବ ପକ୍ଷର 15 20 ନାମକୁ ସ୍ପଷ୍ଟ କରି କହିଲେ।
ଯାହା ସବୁ ଦୈବୀ ସମ୍ପଦର ମହତ୍ଵରେ ପୂର୍ଣ୍ଣ ଅଙ୍ଗ ଅଟନ୍ତି। ବିଜାତୀୟ ପ୍ରବୃତ୍ତିର ରାଜା ହୋଇ ମଧ୍ୟ ମୋହ ହିଁ ସଜାତୀୟ ପ୍ରବୃତ୍ତି ଗୁଡ଼ିକୁ ଜାଣିବା ନିମନ୍ତେ ବାଧ୍ୟ କରିଥାଏ। ଦୁର୍ଯ୍ୟୋଧନ ନିଜ ପକ୍ଷର ସେନାମାନଙ୍କର ବିବରଣକୁ ସଂକ୍ଷେପରେ କହୁଛନ୍ତି। ଯଦିଓ କୌଣସି ବାହ୍ୟ ଯୁଦ୍ଧ ହୋଇଥାନ୍ତା, ତେବେ ନିଜର ସୈନ୍ୟବାହିନୀକୁ ବଢ଼ାଇ ଚଢ଼ାଇ କହିଥାନ୍ତା। ବିକାରମାନଙ୍କର ସଂଖ୍ୟାକୁ କମ୍ ଗଣନା କରିଛନ୍ତି, କାରଣ ସେମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସେସବୁ ନାଶବାନ ଅଟନ୍ତି। କେବଳ 5-7 ବିକାରକୁ ହିଁ କହିଛନ୍ତି, ଯାହାର ଅନ୍ତରାଳରେ ସମ୍ପୂର୍ଣ୍ଣ ବହିର୍ମୁଖୀ ପ୍ରବୃତ୍ତିମାନ ବିଦ୍ୟମାନ। ଅସ୍ମାକं ତୁ ବିଶିଷ୍ଟାୟେ ତନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଖ୍ୟାର୍ଥ ତନ୍ ବ୍ରବୀମି ତେ। ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ଯେଉଁମାନେ ପ୍ରଧାନ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ବୁଝି ନିଅନ୍ତୁ। ଆପଣଙ୍କର ଜାଣିବା ନିମନ୍ତେ ମୋର ସୈନ୍ୟବାହିନୀର ଯିଏ ଅଧିନାୟକ ଅଟନ୍ତି ସେମାନଙ୍କ ନାମକୁ ମୁଁ କହୁଛି। ବାହ୍ୟ ଯୁଦ୍ଧ ସେନାପତିଙ୍କ ନିମନ୍ତେ ଦ୍ୱିଜୋତ୍ତମ ସମ୍ବୋଧନ ସମସାମୟିକ ଅଟେ। ବସ୍ତୁତଃ ଗୀତା ଏ ଅନ୍ତଃକରଣ ଦୁଇଟି ପ୍ରବୃତ୍ତିକୁ ସଂଘର୍ଷ ମାତ୍ର, ଯେଉଁଥିରେ ଦ୍ୱୈତ ଆଚରଣ ହିଁ ଦୃଢ଼। ଯେଉଁ ପର୍ଯ୍ୟନ୍ତ ଆମେ ଲେଶମାତ୍ରକେ ଆରାଧ୍ୟଙ୍କର ଠାରୁ ଅଲଗା ଅଛନ୍ତି, ସେ ପର୍ଯ୍ୟନ୍ତ ପ୍ରକୃତି ବିଦ୍ୟମାନ ରହିଥାଏ, ଦ୍ୱୈତ ଆଚରଣ ମଧ୍ୟ ବିଦ୍ୟମାନ ରହିଥାଏ। ଏ ଦୁଇ ଉପରେ ବିଜୟ ପାଇବା ନିମନ୍ତେ ପ୍ରେରଣା ପ୍ରଥମ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ହିଁ ପ୍ରାପ୍ତ ହୋଇଥାଏ। ଅଧୁରା ଶିକ୍ଷା ହିଁ ପୂର୍ଣ୍ଣ ଜାନକାରୀ ନିମନ୍ତେ ପ୍ରଧାନ ପ୍ରେରଣା ପ୍ରଦାନ କରିଥାଏ। ଯୁଦ୍ଧକ୍ଷେତ୍ର ପୂଜାସ୍ଥଳୀ ନୁହେଁ, ଯେଉଁଠାରେ ଶୌର୍ଯ୍ୟ ସୂଚକ ସମ୍ବୋଧନ ହେବା କଥା, କିନ୍ତୁ ଦ୍ୱିଜୋତ୍ତମ ସମ୍ବୋଧନ ଯୁକ୍ତିଯୁକ୍ତ ନଥିଲା। ବର୍ତ୍ତମାନ ବିଜାତୀୟ ପ୍ରବୃତ୍ତିର ନାୟକ ଯେଉଁମାନେ ଥିଲେ ତାହାର ବର୍ଣ୍ଣନା କରୁଛନ୍ତି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଆମ୍ଭ ସୈନ୍ୟବାହିନୀରେ ଅଛନ୍ତି ସର୍ବପ୍ରଥମେ ଆପଣ ଅର୍ଥାତ୍ ଦ୍ୱୈତର ଆଚରଣରୂପୀ ଦ୍ରୋଣାଚାର୍ଯ୍ୟ, ଭ୍ରମରୂପୀ ପିତାମହ ଭୀଷ୍ମ। ଭ୍ରମ ଏ ବିକାରମାନଙ୍କର ଉଦ୍ଗମ ସ୍ଥଳ ଅଟେ, ଶେଷ ପର୍ଯ୍ୟନ୍ତ ଜୀବିତ ରହିଥାଏ, ତେଣୁ ପିତାମହ ଅଟେ। ସମସ୍ତ ସୈନ୍ୟ ପ୍ରାଣତ୍ୟାଗ କଲେ, ପରନ୍ତୁ ସେ ଜୀବିତ ଥିଲେ। ଶରଶଯ୍ୟା ଉପରେ ଅଚେତ ରହି ମଧ୍ୟ ଜୀବିତ ଥିଲେ। ଏହା ହିଁ ଭ୍ରମରୂପୀ ଭୀଷ୍ମ। ଏହି ଭ୍ରମ ଶେଷରେ ପର୍ଯ୍ୟନ୍ତ ରହିଥାଏ। ଏହିପରି ବିଜାତୀୟ କର୍ମରୂପୀ କର୍ଣ୍ଣ ତଥା ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ। ସାଧନାବସ୍ଥାରେ ସାଧକ ଦ୍ୱାରା କୃପାର ଆଚରଣ ହିଁ କୃପାଚାର୍ଯ୍ୟ। ଭଗବାନ କୃପାଧାମ ଅଟନ୍ତି ଏବଂ ଭଗବତ ପ୍ରାପ୍ତିର ପଶ୍ଚାତ ସନ୍ଥ ମହାପୁରୁଷଙ୍କର ମଧ୍ୟ ସେହି ସ୍ୱରୂପ ହୋଇଥାଏ। କିନ୍ତୁ ସାଧନା କାଳରେ ଯେଉଁ ପର୍ଯ୍ୟନ୍ତ ଆମ୍ଭେ ଅଲଗା ଏବଂ ପରମାତ୍ମା ଅଲଗା ରହିଛନ୍ତି, ବିଜାତୀୟ ପ୍ରବୃତ୍ତି ଜୀବିତ ଅଛନ୍ତି, ମୋହମୟୀ ବିସ୍ତାର ଘେରାଉ ରହିଛି, ଏହିପରି ପରିସ୍ଥିତିରେ ସାଧକ ଯଦିଓ କାହା ପ୍ରତି କୃପାର ଆଚରଣ କରେ, ତେବେ ସେ ନଷ୍ଟ ଅର୍ଥାତ୍ ପତିତ ହୋଇ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ର ପ୍ରହାରିଣଃ ସର୍ବେ ଯୁଦ୍ଧ ବିଶାରଦାଃ। ଏବଂ ଆହୁରି ଅନେକ ଶୂରବୀର ମୋ ନିମନ୍ତେ ଅନେକ ଅସ୍ତ୍ରଶସ୍ତ୍ରଯୁକ୍ତ ହୋଇ ପ୍ରାଣ ଉତ୍ସର୍ଗ କରି ଯୁଦ୍ଧସ୍ଥଳରେ ଉପସ୍ଥିତ କରିଛନ୍ତି। ସମସ୍ତେ ମୋ ନିମନ୍ତେ ପ୍ରାଣ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନଙ୍କର କୌଣସି ନିଶ୍ଚିତ ଗଣନା ନାହିଁ। ବର୍ତ୍ତମାନ କେଉଁ ସେନା କିପରି ଭାବରେ ସୁରକ୍ଷିତ ଅଛନ୍ତି ତାହା କହୁଛନ୍ତି। ଅପର୍ଯ୍ୟାପ୍ତಂ ତଦସ୍ମାକं ବଳं ଭୀଷ୍ମାଭିରକ୍ଷିतं ପର୍ଯ୍ୟାପ୍तं ତ୍ୱିଦମେତେଷାं ବଳं ଭୀମାଭିରକ୍ଷିତम्। ଭୀଷ୍ମ ଦ୍ୱାରା ସୁରକ୍ଷିତ ଆମର ସୈନ୍ୟବାହିନୀ ସବୁ ପ୍ରକାର ଅଜେୟ ଅଟନ୍ତି ଏବଂ ଭୀମ ଦ୍ୱାରା ସୁରକ୍ଷିତ ସେମାନଙ୍କର ସୈନ୍ୟବାହିନୀ ଜିତିବା ନିମନ୍ତେ ସୁଗମ ଅଟେ। ପର୍ଯ୍ୟାପ୍ତ ଏବଂ ଅପର୍ଯ୍ୟାପ୍ତ ଭଳି ଶ୍ଲିଷ୍ଟ ପ୍ରୟୋଗ ଦୁର୍ଯ୍ୟୋଧନଙ୍କର ଆଶଙ୍କାକୁ ବ୍ୟକ୍ତ କରୁଛି। ଅତଃ ଭୀଷ୍ମ ଯେଉଁ ପ୍ରକାର ସତ୍ତା ଅର୍ଥାତ୍ ଅସ୍ତିତ୍ୱ ଯାହାଙ୍କ ଉପରେ କୌରବମାନେ ନିର୍ଭର କରୁଥାନ୍ତି ଏବଂ ଭୀମ କେଉଁ ସତ୍ତା ଅର୍ଥାତ୍ ଅସ୍ତିତ୍ୱ ଯାହାଙ୍କର ଉପରେ ସମ୍ପୂର୍ଣ୍ଣ ଦୈବୀ ସମ୍ପଦ ଅର୍ଥାତ୍ ସମ୍ପୂର୍ଣ୍ଣ ପାଣ୍ଡବ ନିର୍ଭର କରିଛନ୍ତି, ଦୁର୍ଯ୍ୟୋଧନ ନିଜର ଅବସ୍ଥା ଏବଂ ବ୍ୟବସ୍ଥା ଦେଉଛନ୍ତି। ଅନୟେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଚତୁର୍ଦିଗରୁ ନିଜ ନିଜ ସ୍ଥାନରେ ରହି ଆପଣମାନେ ସମସ୍ତେ ଭୀଷ୍ମଙ୍କୁ ହିଁ ସବୁ ପ୍ରକାର ରକ୍ଷା କରନ୍ତୁ। ଯଦି ଭୀଷ୍ମ ଜୀବିତ ରହନ୍ତି, ତେବେ ଆମ୍ଭେ ଅଜେୟ। ତେଣୁ ଆପଣମାନେ ପାଣ୍ଡବମାନଙ୍କର ସହିତ ଯୁଦ୍ଧ ନ କରି କେବଳ ଭୀଷ୍ମଙ୍କୁ ହିଁ ଏହିପରି ନିଜର କ୍ଷମତା ନିର୍ଣ୍ଣୟ କରିନେଲା ପରେ ଶଙ୍ଖଧ୍ୱନି ହେଲା। ଶଙ୍ଖଧ୍ୱନି ପାତ୍ରମାନଙ୍କର ପରାକ୍ରମର ଘୋଷଣା ହୋଇଥାଏ। କୌରବମାନଙ୍କ ମଧ୍ୟରେ ବୃଦ୍ଧି ପ୍ରତାପବାନ ପିତାମହ ଭୀଷ୍ମ ସୁରକ୍ଷିତ। ସେ କୌଣସି ବାହ୍ୟ ଯୋଦ୍ଧା ନୁହେଁ। ଭ୍ରମ ହିଁ ଭୀଷ୍ମ ଅଟେ। ଯେଉଁ ପର୍ଯ୍ୟନ୍ତ ଭ୍ରମ ଜୀବିତ ରହିଛି, ସେହି ପର୍ଯ୍ୟନ୍ତ ବିଜାତୀୟ ପ୍ରଭୃତି ଅର୍ଥାତ୍ କୌରବ ଅଜେୟ ଅଟନ୍ତି। ଅଜେୟର ଅର୍ଥାତ୍ ଏହା ନୁହେଁ ଯେ ଯାହାକୁ ଜିଣିପାରିବା ନାହିଁ, ବରଂ ଅଜେୟର ଅର୍ଥ ଦୁର୍ଜୟ ଅଟେ, ଯାହାକୁ କଠିନତା ଦ୍ୱାରା ହିଁ ଜିଣାଯାଏ। ଯଦି ଭ୍ରମ ସମାପ୍ତ ହୋଇଗଲା, ତେବେ ଅବିଦ୍ୟା ଅସ୍ତିତ୍ୱହୀନ ହୋଇଯିବ। ମୋହାଦି ଆଂଶିକ ରୂପରେ ଜୀବିତ ଥିଲେ ମଧ୍ୟ ତାହା ଶୀଘ୍ର ସମାପ୍ତ ହୋଇଯିବ। ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ଥିଲା। ଇଚ୍ଛା ହିଁ ଭ୍ରମ। ଇଚ୍ଛାର ଅନ୍ତ ଓ ଭ୍ରମର ବିନାଶ ଘଟିଥାଏ। ଯେଉଁଠାରେ ଭ୍ରମ ନଥାଏ, ସେଠାରେ ଅପାର ଓ ଅବ୍ୟକ୍ତ ରହିଥାଏ। ଏବଂ ଏହି ଶରୀର ଜନ୍ମର ମୂଳ କାରଣ ଇଚ୍ଛା ହିଁ ଅଟେ। ଇଚ୍ଛା ହିଁ ମାୟା ଏବଂ ଜଗତ ଉତ୍ପତ୍ତିର କାରଣ ହୋଇଥାଏ।